ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ। ୟୁଏଇ ଉପରେ ଇରାନର ଭୟାବହ ମିସାଇଲ ଏବଂ ଡ୍ରୋନ୍ ମାଡ଼ ମଧ୍ୟପ୍ରାଚ୍ୟରେ ସଙ୍କଟ ଘନେଇବାରେ ଲାଗିଛି। ୟୁଏଇ ଉପରେ ଇରାନର ଆକସ୍ମିକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ ପରେ ସମଗ୍ର ଅଞ୍ଚଳରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଆକ୍ରମଣ ଗତ ଏପ୍ରିଲ 8ରେ ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଅସ୍ଥାୟୀ ଯୁଦ୍ଧ ବିରତି ଚୁକ୍ତିକୁ ଏକ ପ୍ରକାରର ଧୂଳିସାତ କରିଛି। ୟୁଏଇ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁଯାୟୀ ଇରାନ ପକ୍ଷରୁ 12ଟି ବାଲିଷ୍ଟିକ୍ ମିସାଇଲ, 3ଟି କ୍ରୁଜ୍ ମିସାଇଲ ଏବଂ 4ଟି ଆତ୍ମଘାତୀ ଡ୍ରୋନ୍ ସାହାଯ୍ୟରେ ବଡ଼ ଧରଣର ଆକ୍ରମଣ କରାଯାଇଥିଲା। ୟୁଏଇର ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଅଧିକାଂଶ କ୍ଷେପଣାସ୍ତ୍ରକୁ ଆକାଶରେ ଧ୍ୱଂସ କରିଦେଇଛି। ଡ୍ରୋନ୍ ମାଡ଼ରେ ଫୁଜରାହା ସହରର ଏକ ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ଶିଳ୍ପାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଦୁର୍ଭାଗ୍ୟଜନକ ଘଟଣାରେ 3 ଜଣ ଭାରତୀୟ ନାଗରିକ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଦୁବାଇ ଏବଂ ଆବୁଧାବିରେ ସାଇରନ୍ ବାଜିବା ସହ ମୋବାଇଲ ଆଲର୍ଟ ଜାରି କରାଯାଇଥିଲା। ନାଗରିକମାନଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକ ଅନଲାଇନ୍ ମୋଡକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନେକ ଆନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବାତିଲ ବା ସ୍ଥଗିତ ରଖାଯାଇଛି। ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଆମେରିକା ଦ୍ୱାରା ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ଫ୍ରିଡମ୍ ଏ ସଂଘର୍ଷର ମୁଖ୍ୟ କାରଣ ବୋଲି କୁହାଯାଉଛି। ନିକଟରେ ଆମେରିକୀୟ ସେନା ଇରାନର କିଛି କ୍ଷୁଦ୍ର ନୌକାକୁ ଧ୍ୱଂସ କରିଥିଲା, ଯାହା ବାଣିଜ୍ୟିକ ଜାହାଜଗୁଡ଼ିକୁ ଟାର୍ଗେଟ କରୁଥିଲେ। ଏହାର ପ୍ରତିଶୋଧ ସ୍ୱରୂପ ଇରାନ ଏହି ଆକ୍ରମଣ କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଆକ୍ରମଣ ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ହଠାତ୍ ବୃଦ୍ଧି ପରିଲକ୍ଷିତ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ନିନ୍ଦା କରିବା ସହ ଇରାନ ବିରୋଧରେ କଠୋର ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି। ସାଉଦି ଆରବ ସମେତ ଅନ୍ୟ ଗଲ୍ଫ ଦେଶଗୁଡ଼ିକ ଏହି ଘଟଣାରେ ୟୁଏଇ ସହ ଛିଡ଼ା ହୋଇଛନ୍ତି। ପରିସ୍ଥିତି ଏବେ ବି ଗମ୍ଭୀର ରହିଛି। ଯଦିଓ କୂଟନୈତିକ ସ୍ତରରେ ଆଲୋଚନା ପାଇଁ ପ୍ରୟାସ ଚାଲିଛି, ତଥାପି ହରମୁଜ ପ୍ରଣାଳୀରେ ସମରସଜ୍ଜା ଯୋଗୁଁ ବିଶ୍ୱ ଅର୍ଥନୀତି ଏବଂ ସୁରକ୍ଷା ଉପରେ ବିପଦ ଘନେଇବାରେ ଲାଗିଛି। ଅଧିକ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ମଧ୍ୟପ୍ରାଚ୍ୟରେ ଇଏ ଗୋଟେ ଯୁଦ୍ଧର କଳା ବାଦଲ ପୁଣି ଥରେ ଦେଖିବାକୁ ମିଳୁଛି। ୟୁଏଇ ଉପରେ ଇରାନର ହଠାତ୍ ମିସାଇଲ ବର୍ଷା, ଡ୍ରୋନ୍ ମାଡ଼, ଇଏ କେଉଁ ଆଡ଼କୁ ନେଉଛି ବର୍ତ୍ତମାନ ସମୟରେ ଏ ଯୁଦ୍ଧର ଗତିକୁ?
40 ଦିନର ଯୁଦ୍ଧ ଚାଲିଥିଲା ଏବଂ ତାପରେ ଗୋଟେ ସିଜ୍ ଫାୟାର ବାବଦରେ ବୋଥ ସାଇଡରୁ ଯେମିତି ସୂଚନା ଆସିଥିଲା ଏବଂ ବୋଥ ସାଇଡରୁ ସର୍ତ୍ତ ବି ଆସିଥିଲା। ତାପରେ ମିଡିଏସନ ଟେବୁଲରେ ପାକିସ୍ତାନ ଫେଲ ହେଲା ସତ, କିନ୍ତୁ ଲାଷ୍ଟରେ ଗୋଟେ 14 ସୂତ୍ରୀ ପ୍ରସ୍ତାବ ପାକିସ୍ତାନ ଆମେରିକାକୁ ଦେଇଥିଲା ଇରାନ ଏବଂ ଯୋଉଥିରେ କି ଡୋନାଲ୍ଡ ଟ୍ରମ୍ପ ରାଜି ହେଇନଥିଲେ। ଏବଂ ଏବେ ଯୋଉ ଯୁଦ୍ଧ କଥା ଦେଖାଯାଉଛି, ଅର୍ଥାତ୍ ଇସ୍ରାଏଲର ଯୋଉ ପ୍ଲାନ ଥିଲା, ଯେପରି ଭାବରେ ତେଲ ଆଭିଭରୁ ଯୋଉ ଆଟାକ୍ ହଉଥିଲା ବା ଲେବାନନକୁ ସେ ଆଟାକ୍ କରୁଥିଲା, ସେ ପ୍ଲାନ ସିଫ୍ଟ କରିଛି ବର୍ତ୍ତମାନ ସେ ୟୁଏଇ କୁ। ଏବଂ ୟୁଏଇ ରେ ଯୋଉ ଭାରି ମାତ୍ରାରେ ଡିପ୍ଲୟମେଣ୍ଟ କରିଛି ଇସ୍ରାଏଲ ବର୍ତ୍ତମାନ, ଯୋଉ ହତିଆର ନେଇକି, ବାଲିଷ୍ଟିକ ମିସାଇଲ କଥା କହିବା ବା ଅନ୍ୟାନ୍ୟ ସମସ୍ତ ହତିଆର, ଏୟାର ଡିଫେନ୍ସ ସିଷ୍ଟମ ସବୁ ନେଇ ଯେତେବେଳେ ମିସାଇଲ ସେଠାରେ ରଖି ଡେପୁଟ କରିଛି, ତାର ଅର୍ଥ ବର୍ତ୍ତମାନ ଇରାନ ର ଯୁଦ୍ଧ ଚାହୁଁଥିଲା ସେ ୟୁଏଇ ରୁ କରିବା ପାଇଁ। ଏ ବର୍ତ୍ତମାନ ୟୁଏଇ ଏବଂ କତାର, କୁଏତ ଏବଂ ଏପଟେ ଇସ୍ରାଏଲ, ଏମାନେ ଗୋଟେ ମେଣ୍ଟ କରି ସେଠାରୁ ଆଟାକ୍ କରିବା ପାଇଁ ପ୍ଲାନ କରୁଥିଲେ, ସେଥିପାଇଁ ଇରାନ ସନ୍ଦେହ କରି ବର୍ତ୍ତମାନ ଯୋଉ ଆଟାକ୍ କରିଛି। ଏବଂ ଫଜେରା ଯୋଉ ପୋର୍ଟ କହୁଛୁ ଆମେ, ତାହା ଗୋଟେ ରଣନୀତିକ ଦୃଷ୍ଟିରୁ ଗୋଟେ ବହୁତ ମହତ୍ଵ ରଖେ ଏବଂ ସେଠାରେ ହିଁ ଯୋଉ ଡିପ୍ଲୟମେଣ୍ଟ ହୁଏ, ତାହା ହିଁ ବର୍ତ୍ତମାନ ଗୋଟେ କାଳ ହେଇଛି। ବର୍ତ୍ତମାନ ଯୋଉଥିରେ ଆମେ ଦେଖୁଛୁ ୟୁଏଇ ପାଇଁ ଦୁବାଇ ଏବଂ ସାରଜା, ଯୋଉଠି ଏୟାର ଡିଫେନ୍ସ ସିଷ୍ଟମ ସମସ୍ତ ଆକ୍ଟିଭ ରହିଛି। ତେଣୁ ଏବେ ଏ ଯୁଦ୍ଧର ପରିଭାଷା ବା ଯୁଦ୍ଧର ଭିତ୍ତିଭୂମି ସିଫ୍ଟେଡ ଟୁ ୟୁଏଇ ଲାଗୁଛି। ଗଲ୍ଫ କଣ୍ଟ୍ରି ମାନେ ଯେପରି ଭାବରେ ବର୍ତ୍ତମାନ ଏକଜୁଟ ହେଲେଣି, ତେଣୁ ଇରାନ ଭଲ ଭାବେ ଜାଣିଛି ଆମେରିକା ଏବଂ ଇସ୍ରାଏଲ ଯୋଉ ଆଟାକ୍ କରୁଥିଲେ, ସେ ଆଟାକ୍ ପୁଣି ହବ। ହରମୁଜ ପ୍ରଣାଳୀରେ ଯୋଉ ଜବରଦଖଲ ଚାଲିଛି ତାହା ହବ। ସେଥିପାଇଁ ସେ ଯୁଦ୍ଧ ପାଇଁ ବର୍ତ୍ତମାନ ପ୍ରିପାରେସନ ହେଇଛି ଏବଂ ଆଟାକ୍ ଆରମ୍ଭ କରିଛି।
ଓକେ, କିନ୍ତୁ ପ୍ରଫେସର ବସା, ଯେଭଳି ଭାବରେ ଇଏ ଭାରତୀୟ ମଧ୍ୟ ଆହତ ହୋଇଛନ୍ତି, ଏଥିରେ ତିନି ଭାରତୀୟ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଭାରତ ଏହାକୁ ନେଇକି କିଭଳି ଭାବରେ ତାର ଆଭିମୁଖ୍ୟ ପ୍ରଦର୍ଶନ କରିପାରେ? ଏବଂ ତା ସହିତ ଆପଣ ଦେଖନ୍ତୁ, ଏଇ ଯେଉଁ ଯୁଦ୍ଧ ର ସ୍ଥିତି, ସିଜ୍ ଫାୟାରକୁ ଉଲ୍ଲଂଘନ କୋଉଠି ନା କୋଉଠି କରାଯାଇଛି, ଇଏ ଆଗାମୀ ସମୟରେ ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ୟୁଏଇ ମଧ୍ୟ ସେଇଭଳି ଭାବରେ ପ୍ରତିକ୍ରିୟାଶୀଳ ହେବ ଆଗକୁ?
ସିଜ୍ ଫାୟାରର ବର୍ତ୍ତମାନ କୌଣସି ଗୁରୁତ୍ୱ ନାହିଁ ଏଇଥିପାଇଁ, କାରଣ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ତାକୁ ଡିନାଏ କରିଛନ୍ତି ସେ 14 ସୂତ୍ରୀ ପ୍ରସ୍ତାବ ଭିତରେ ପରମାଣୁ କଥା ନାହିଁ, ସେଥିରେ କୌଣସି ପ୍ରକାର ଏନରିଚମେଣ୍ଟ କଥା ନାହିଁ ବା ହରମୁଜ କଥାକୁ ନେଇ ଗୁରୁତ୍ୱ ଦଉନାହିଁ ଇରାନ। ସେଥିପାଇଁ ଏଇ କଥାରେ ବର୍ତ୍ତମାନ ଯୋଉ ଯୁଦ୍ଧ ପାଇଁ ସଜବାଜ ହଉଥିଲେ ଦେଖାଯାଉଥିଲା, ତାହା ବର୍ତ୍ତମାନ ଭୟାନକ ହେବାକୁ ଯାଉଛି। ମିଡିଲ ଇଷ୍ଟରେ ଯୋଉ କ୍ରାଇସିସ୍ ଥିଲା, ୱାର୍ଲଡ କ୍ରାଇସିସ୍ ସହିତ ତାହା ମ୍ୟାଚ୍ କରୁଛି। କ୍ରୁଡ ଅଏଲରେ ଯୋଉ ସର୍ଟେଜ ଥିଲା, ଏଥିରେ ରେଟ୍ ହାଇକ୍ ହଉଛି। ତେଣୁ ଏସବୁ ଦେଖିବା ଦ୍ୱାରା ଲାଗୁଛି ଆଗାମୀ ଦିନରେ ବିଶ୍ୱ ଅର୍ଥନୀତି ପୁଣି ହଲଚଲ ହେବ। ଏବଂ ଯୋଉ ଆଶ୍ୱାସନା ଥିଲା, ଗୋଟେ ପ୍ରକାର ସମସ୍ତେ ଆଶଙ୍କା କରୁଥିଲେ ଯେ ଗୋଟେ ସିଜ୍ ଫାୟାର ହବ ଏବଂ ଯୁଦ୍ଧ ପରମାନେଣ୍ଟଲି ବନ୍ଦ ହବ, କିନ୍ତୁ ତାହା ବର୍ତ୍ତମାନ ଦେଖାଯାଉ ନାହିଁ। ପୁଣି ଆଉଥରେ ୟୁଏଇ ଯୋଉ ଆଟାକ୍ କରିଛି, ଏବେ ସେପଟୁ ମଧ୍ୟ କାଉଣ୍ଟର ଅଫେନ୍ସିଭ ଷ୍ଟାର୍ଟ ହବ ଏବଂ ଯାହାକି ଇସ୍ରାଏଲ ସେଥିରେ ସମ୍ପୂର୍ଣ୍ଣ ଭାବେ ହାତ
ବିଲକୁଲ ପ୍ରତିକ୍ରିୟାଶୀଳ ହେବ ୟୁଏଇ ଏବଂ ଯାହାକୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିନ୍ଦା କରିଛନ୍ତି ଏବଂ କ'ଣ ଆଭିମୁଖ୍ୟ ଆମେରିକାର ମଧ୍ୟ ରହୁଛି, ତାପରେ ନଜର ରହୁଛି, କାହିଁକିନା ଆମେରିକା ସବୁଥିରେ ପଶିବାକୁ ଚେଷ୍ଟା କରେ ଏବଂ ଇଏ ପରିସ୍ଥିତି ଯାହା ହେଇଛି, ଯାହା ଜଣାପଡ଼ୁଛି, ଯୁଦ୍ଧ ଆହୁରି ବଢ଼ିବାର ସ୍ଥିତିରେ ରହିଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରହିଥିବା ଆମ ସହିତ।